ସେ ପ୍ରାଙ୍କ ପାଇଁ ପୁରା କାଳେ ରେଡ଼ି କରିକି ରଖିଛି।
ଇଏ ୱେଷ୍ଟ ମ୍ୟାଟେରିଆଲ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହ ଏବେ ଟିକେ ଭଲ ଅଛି। ଆଉ କାଲି ତ କହିଥିଲି ଆଜି ଗୋଟେ ସ୍ପେଶିଆଲ୍ ଡେ ଅଛି, ତ ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣ ଜାଣିପାରିବେ ସ୍ପେଶିଆଲ୍ କ'ଣ ଆଜି ସ୍ପେଶିଆଲ୍ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଶ୍ରୀଚୁଆଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ମୁଁ ତ ଏବେ ସକାଳୁ ସକାଳୁ ଗାଧୋଇ ସାରି ଫ୍ରେଶ୍ ହେଇ ବସିଛି। ତ ବ୍ରେକଫାଷ୍ଟ ହେଇନି, ଝିଅ ଆମର ସେପଟେ ବ୍ରେକଫାଷ୍ଟ ବନାଉଛି। ଦେଖିବା ଆଜି କ'ଣ ହେଉଛି। ଆଉ ବାବୁନ ଆମର ତ ଅଫିସ୍ ବାହାରୁଛନ୍ତି। ସେ ଅଫିସ୍ ଯାଇସାରିଲା ପରେ ଯାଇକି ଯାହା କଥା ହେବା। ଆଉ ତ ଏବେ ଯିବା, ବ୍ରେକଫାଷ୍ଟ କରିଦେବା। ଦେଖିବା ବାବୁନ କ'ଣ କରୁଛନ୍ତି। ଝିଅ, ତ ଭାଇ ଆଜି ପୁରା ହିରୋ। ଆଉ ଓ ଶଙ୍କା, ସେ ଅନା, ସେ ଓଦା ଗାମୁଛାଟା ତା ଉପରେ ଥୁଆ ହେଇଛି।
ଏଇଟା ଯୋଉ ଖାଲିରେ ଯେତିକି ଭଲ ଦେଖାଯାଉନଥିଲା, ପିନ୍ଧିଲା ପରେ ବେଶୀ ଭଲ ଲାଗୁଛି। ଆରେ ବି ଏ କଲରଟା
କିଏ ବାଛିକି ଆଣିଛି?
ଆମେ କହିଲୁ, ମୁଁ ଫାଷ୍ଟ କହିଲି ଭାବି।
ବାଛିକି କିଏ ଆଣିଛି?
ନହେଲେ ତାକୁ ଚନ୍ଦନ କଲରଟା।
ଚନ୍ଦନ କଲରଟା ବି ଆହୁରି ବି ଭଲ ଲାଗିଥାନ୍ତା।
ହଁ ଯେ, କଲର ସେ ପିନ୍ଧିନି
ନା? ସେ ପିନ୍ଧିନି, ସେଇ କଲରଟା ବି ପିନ୍ଧି ନାହାନ୍ତି। ଆଉ ସେଇଟା ବି ବେଶୀ, ସେଇଟାରେ ବ୍ଲାକ୍ ପ୍ୟାଣ୍ଟରେ ବି ଆଉ ହ୍ୱାଇଟ୍ ପ୍ୟାଣ୍ଟରେ ବି ବେଶୀ ଭଲ ଲାଗିଥାନ୍ତା ନା? ସେଇଟା ବଢ଼ିଆ ଲାଗୁଥିଲା।
ଆଣି ଆଣି।
ନେଇକି ଆସିଲନି କାଲି ଧର। ଆଜି ବର୍ଥଡେରେ ତମେ ମତେ ଦବା କଥା, ଟ୍ରିଟ୍ ଦବା କଥା।
ନେଇକି ମତେ
ପିଲାଟାରେ ଆଜି ବର୍ଥଡେ। ବାବୁନ, happy birthday.
Thank you, thank you. ବାକି ମିଳିବନି କିଛି।
କିନ୍ତୁ ଠକ, ଆମକୁ ଠକିଦେଲେ, କିଛି ବି ଦେଲେନି। ସକାଳୁ ସକାଳୁ ଜଳଖିଆରେ ଘରେ ବନେଇବା ହେଇଥିବ ଏଇଟା କ'ଣ ସୁଜି ପିଠା ଦେଇଦେଲେ। ସ୍ପେଶାଲ ଆଇଟମ୍ ନାଇଁ ନାଇଁ, ହବନି, ଆମକୁ ଟ୍ରିଟ୍ ଦରକାର।
ହବନି ନ ଖାଅ।
ନଖା, ଏଇଟା ଠକ।
ଆଜି ଆଜି ଖାଇଦେ।
ସମସ୍ତଙ୍କ ପାଇଁ ଅଛି, ଆମ ପାଇଁ ନାହିଁ।
ନା।
ମାନେ ମାଗିଲା ପରେ ବି ଦଉନାହାନ୍ତି, ଏମିତିକା ଲୋକ।
No, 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 no.
କେତେବେଳେ ଆସିବ କଟକରୁ?
ଆସିବ।
ଆଜି କଟକରୁ ଦହିବରା ଆମ ପାଇଁ ନେଇକି ଆସିବ। କ'ଣ ଦହିବରା କୋଉଠି? କଟକ ଯାଉଛ, ଦହିବରା କୋଉଠି ଆଣିକି ଆସିବ? ଏ ସକାଳୁ ସକାଳୁ।
ଦହିବରା କଟକରୁ ସେ 4ଟା ଆସିକି ଆସୁଛି। ସ୍ପେଶାଲ ଦହିବରା ଯୋଉ କଟକରୁ, ସେ 4ଟା ଆସିକି ଆସୁଛି।
ହଁ, 4ଟାରେ ଆସୁ, 5ଟାରେ ଆସୁ।
ମୁଁ ସେ
ବାବୁନ ତ ଏବେ ଅଫିସ୍ ପଳେଇଲେଣି। ଆଉ ଆପଣମାନେ ବି ଜାଣିପାରୁଥିବେ ଆଜି ସ୍ପେଶାଲ ଦିନଟା କ'ଣ। ଆଜି ହେଉଛି ବାବୁନଙ୍କର ବର୍ଥଡେ। ତ ଆପଣ ତ ଦେଖିଲେ ପିଲାଟା କେମିତି ନୂଆ ଡ୍ରେସ୍ ପିନ୍ଧି ବାହାରିକି ପଳେଇଲେ ଅଫିସ୍। କିନ୍ତୁ ଆଜି ଆମର କିଛି ବି ସେଲିବ୍ରେସନ୍ କିଛି ହେବନି, କାହିଁକିନା ଗାଁରେ ଛୁତିକିଆ ତ ସେଥିପାଇଁ ସେ ଖାଲି ନୂଆ ଡ୍ରେସ୍ ଏମିତି ପିନ୍ଧି ପକେଇଛନ୍ତି। ଆଉ ତ କେକ୍ କଟିଂ ତ କିଛି ବି ହେବନି। ମୁଁ ଭାବୁଛି ତାଙ୍କ ପାଇଁ ଯାଉଛି ଟିକେ କ୍ଷୀରି ବନେଇଦେବି। କ୍ଷୀରି ବନେଇ ସାରିଲା ପରେ ଦେଖିବା ରୋଷେଇ କ'ଣ ହେବ। ସେମିତି ତ କିଛି ବି ଠିକ୍ ହେଇନି, କିନ୍ତୁ ଏବେ ଯାଉଛି ତାଙ୍କ ପାଇଁ ଟିକେ କ୍ଷୀରି ବନେଇଦେବି, ତାପରେ ଆମେ କଥା ହେବା।
ପିଲାକୁ ଆମର ଦେଖନ୍ତୁ, ଦେହ ଭଲ ନାହିଁ, ଝାଡ଼ା ହେଇକି ମେଡ଼ିକାଲରେ 5 ଦିନ ହେଲା ପଡ଼ିଥିଲେ। ଘରକୁ ଆସୁ ଆସୁ ଭାଇର ତ ଆମର ବାର୍ଥଡେ, ପ୍ରିୟ ସ୍ୱାମୀଙ୍କର ତାଙ୍କର ବାର୍ଥଡେ ବୋଲି ପୁରା ଚାଙ୍ଗା ହେ ବସିକି ବନଉଛନ୍ତି।
ଘିଅଟା କାମରେ ଲାଗିଗଲା।
ଆଉ ଦେଖିଲା ବେଳକୁ ଭାଇର ଆମର ଦେଖା ଦର୍ଶନ ନାହିଁ। କାଜୁରା ଯୋଉ ଦିଫାଳ କଲନି।
ଆଉ ଆମେ ତ ଖାଇବା।
ଦିଫାଳ କରିଥିଲେ ସବୁ ଆଡ଼ିକି ପଡ଼ିକି ରହିଥାନ୍ତା।
ଭାଜି ସାରିକି କରିଦେବା।
ହଁ, ମୁଁ କରିଦେବି, ସବୁ ଆଡ଼ିକି ଖେଳେଇ ହେଇକି ରହିବ।
ଭାବିଲି ଯେ ପୁଣି ଭାଜିଦେଲି ଆଉ।
ସବୁ ଖାଲି ଭାବୁଛ, ଭାଜୁଛ।
10-12 ବାଜିଗଲା। ଆଜି ବେଶୀ ଗରମ ଲାଗୁଛି। ତୋ ପାଇଁ ଯୋଉ ଇଏ ଭାତ କରିଦେଲେ ଖାଇବୁ?
ହଁ ବା, ସେ ଯୋଉ ଇଏ ପକେଇକି କରିଦବ ପୁରୀ ଭାତ।
କଲ୍ ଆସିଲାଣି।
ଯାଉଛି ଦେଖି।
ଆମର ତ ଏପଟେ କ୍ଷୀରି ବସିଛି, ସେଥିରେ କ୍ଷୀର ପଡ଼ିନି, ସେ ଖାଲି ଚାଉଳଟା ଫିଟୁଛି। ଆଉ ଗୋଟେ ମଜା କଥା, ପ୍ରେସରରେ ଚାଉଳ ସିଝେଇଲା ବେଳକୁ ଏଇଟା ଏମିତି ପୋଡ଼ି ଯାଇଥିଲା। ତ ଭାବିଲୁ ଆଜି ତାଙ୍କ ବର୍ଥଡେରେ ତାଙ୍କ ସହିତ ଟିକେ ପ୍ରାଙ୍କ କରାହେବ। ତୁ ଏମିତିକା ରଖିବୁ, ତାପରେ କ'ଣ କରିବୁ?
ଆରେ ଇଏ କୋଟିଂ ରହିଯିବ ନା, ଏମିତି ଦାବିକି ରଖିଦେଲେ।
ପ୍ଲେଟକୁ? କେତେ ବୁଦ୍ଧି ତାଙ୍କୁ। ଆଉ ତମ ପାଇଁ ପୋଡ଼ ଆସିଛି।
ସେ ପୁରା ପୋଡ଼ର ଟେକ୍ସଚର ଭଳିଆ ଦେଖାଯାଉଛି ଆଉ।
ସେ ଗିନାରେ କରିକି ତାକୁ ପ୍ଲେଟ୍ରେ ଗୋଟେ ଥୁଆ ହେବ। ଲାଗି ପଡ଼ିଛି ସେଥିରେ।
ତାର ଉପରେ ଗୋଟେ କାଜୁ।
କାଜୁ କିସମିସ୍।
ଏ ପ୍ରେସରଟା ସିଟି ଦଉନି ବୋଲି ଏତକ ଇଏ। ଏଟା ବି ପୋଡ଼ିନି, କଣ ହେଇଛି କହିଲ? ଯୋଉ ଚିନିଟା ଫୁଟେଇ ସେ ଲାଗି ଯାଇଛି, ଯେମିତି ଭାତ ତଳ ଆଡୁ ବଗଡ଼ା ଭାତ ହେଇଯାଏ, ସିଏ ସେଇଆ।
ଚିନି ହଁ, ଲାଗେ। ରେଡ଼ି। ଆଉ ଏଇଟା ହେଇଗଲା। ତୁ ଏଇନା କାହିଁକି ସେଥିରୁ ଧୁଏ କରିବୁ ଯେ?
ନାଇଁ।
ଖାଲି ଘୋଡ଼େଇକି ରଖିଦେଇଥା।
ତାପରେ ଆଉ ଟିକେ ଲେଉଟିଆ।
ଲାଗି ପଡ଼ିଛି ତା କାମରେ। କି ଗରମ ହେଉଛି, ପ୍ରବଳ ଜୋରସେ ଗରମ ହେଉଛି।
ଇଏ କରୁଛି ସିନା, ସେ ବି ଜାଣିପାରିବନି। ସେ କହିବ ହଁ, ବଢିଆ ଲାଗୁଛି।
କ୍ଷୀରି ଆମର ବସିଛି, କ୍ଷୀରିଟା ହେଇସାରୁ। ସିଏ ତ ପ୍ରାଙ୍କ ପାଇଁ ପୁରା ରେଡ଼ି କରିକି ରଖିଲାଣି, ଖାଲି ଅପେକ୍ଷା ବାବୁନ କେତେ ବାବୁନ କେତେବେଳେ ଆସିବେ, ତାଙ୍କ ସହିତ ପ୍ରାଙ୍କ ହବ।
ବାର୍ଥଡେରେ ଆମକୁ ଟ୍ରିଟ୍ ଦେଲାନି, ଆମେ ଟିକେ ତା ସହିତ prank କରିଦେବାନି।
ରଖି ଏବେ ଆମର କ୍ଷୀରି ପୁରା ରେଡ଼ି। ତାକୁ ଟିକେ ସମୟ ରଖିଦେବା, ସେ ବହଳା ହେଇଯିବ ଥଣ୍ଡା ହେଲେ। ଏତିକି ବି ଠିକ୍ ଅଛି ନା ଯେ?
ହୁଁ।
ଥାଉ। ଏବେ ଆମେ ଚାଲିଲୁ ରେଷ୍ଟ ନେବୁ, କାହିଁକିନା ଏତେ ପୁରା ଗରମ ହେଉଛି, ପ୍ରବଳ ଜୋରେ ଗରମ ହେଉଛି। ତ ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଖାଇ ନେବା। ତାପରେ ବାବୁନୁ ଆସିଲେ
ଏଇଟାକୁ ଏବେ ଲେଉଟି ଦେବି।
ତାଙ୍କ ନାଇଁ, ଥାଉ।
ଭାଉଜ?
ହଁ, ଏମିତିକା ଥୋଇଦେ। ସେ ପ୍ରାଙ୍କ ପାଇଁ ପୁରା କାଳେ ରେଡ଼ି କରିକି ରଖିଛି। ଓ କି ଗରମ ଭଗବାନ! ଏବେ ଆମର ବିରିୟାନୀ ବଢ଼ା ଚାଲିଛି। ବର୍ଥଡେ କାହାର, ତାଙ୍କର ଦେଖା ଦର୍ଶନ ନାହିଁ। ଆମେ ଏଠି
ସିଏ ବି ଆମକୁ ଟ୍ରିଟ୍ ଦେଇନି, ଆମେ ନିଜେ ନିଜେ ଟ୍ରିଟ୍।
ଆଉ କ'ଣ, ସିଏ ତ ଯାଇକି କଟକରେ। ମୁଁ ଉପରେ ଖାଇବି ବୋଲି ତାକୁ ମୋର ଅଲଗା ଅଲଗା ସବୁ।
ହୁଁ, ତମେ ଉପରେ ବସିକି ଖାଇବ। ତମକୁ କେତେ
ତୁ ତ ଏତେ ଏତେ ତ ଦଉଛୁ, ତୁ କୋଉଟା କାହା ପାଇଁ ବାଢୁଛୁ ମତେ ଟିକେ କହ।
ଏଇଟା ଆମର, ସେଇଟା ତମର।
ଆଉ ମୁଁ ସେତେ ଯାକ ଖାଇବି ଯେ ମତେ ଦେଇଛୁ?
ଆଉ।
ଆଉ ନା କାଉ ଦେଇଛି ଆସିକି ମେଞ୍ଚେ।
କଣ ବିରିୟାନୀ ଖାଇପାରିବନି? ଭାତ ଯୋଡ଼େ ତାହେଲେ ବାହାର କରିଦଉଛି, ଚିକେନ ଆଉ ଗୋଟେ ପିସ୍ ଦେଇ ଦଉଛି।
ନାଇଁ, ଚିକେନ ମତେ ଗୋଟେ ହିଁ ଦେଇଥା।
ଗୋଟେ ଦେଇଛି, ଆଉ ଚୁଇନ୍ ଚୁଇନ୍ ଯୋଡ଼େ ଦେଇଛି। ଭଲ ବାସ୍ନା
ଭାଇଙ୍କ ପାଇଁ ଚିକେନଟେ ରଖିଥିଲୁନୁ। ଭାଇ କେତେବେଳକୁ ଆସିବେ? ବେଲାଟା ଆଣେ ହେରି, ରାଇସ୍ ବାହାର କରିକି ରଖିଦେ। କାହିଁକି କହିଲୁ, ଜରିରେ ରଖିଲା ବେଳକୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଏ ଝାଡ଼ୁଟା ଏଠି ପଡ଼ିଛି ଯେ। ଏକା ବେଳକେ ଚାରି ଜଣ ଖାଇବୁ ବୋଲି ସେ ନେଇକି ଆସିଥିଲେ ଯେ, ଦେଖିଲା ବେଳକୁ ଏ ପିଲାଙ୍କର ଦେଖା ଦର୍ଶନ ନାହିଁ।
ଭାଇ ଆମର ସବୁ ଲସ୍ କରୁଛି, ନିଜେ ତ ଯାହା ଟ୍ରିଟ୍ ଦେଲାନି ଦେଲାନି।
ଚାମଚ ସେଠୁ ଆଣେ ହେରି। ଏଠି ମୋ ପାଇଁ ବଢ଼ା ହେଇଗଲା ବିରିୟାନୀ। ମାମା ତ ନେଇକି ଆସିଥିଲେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଝୋଳ, ତା ସହିତ କଚୁମ୍ବର। ହଁ, ମୋତେ ଦିଆହେଇଛି। ସେ ଦୁଇ ଜଣ ଯାକ ବସିକି ତାଙ୍କର ସେ ଖାଉଛନ୍ତି। ଭାଇଙ୍କ ପାଇଁ ଥୁଆ ହେଇଛି। ଭାଇ କେତେବେଳକୁ ଆସିବେ ତାଙ୍କର କିଛି ଠିକ୍ ଠିକଣା ନାହିଁ।
ହଉ, ସେ ନ ଖାଉ, ଆମେ ଖାଇଦେବା ଆଉ।
ଗୋଟେ ପିଲା ଯାଇଛନ୍ତି ସକାଳୁ ଯେ 2-3 ଘଣ୍ଟାରେ ଆସୁଛି କହିକି ଏବେ ରାତି 8ଟା ହେଲାଣି। ସକାଳ 9ଟାରୁ ଯାଇଛନ୍ତି ଯେ ରାତି 8ଟାରେ ଆସେ। ଏ ପିଲାଙ୍କୁ କ'ଣ ଭରସା କରିବ?
କ'ଣ ଭରସା କରିବ? ମୁଁ ତ ଆସିଥାନ୍ତି ଯେ।
ମାନେ ଦବାକୁ ପଡ଼ିବ ବୋଲି ଖାଇବାକୁ, ସେଥିପାଇଁ ଆସିଲନି। ଆସିଲ ତ ଆସିଲ, ଖାଲିରେ ପୁଣି ଆଇଛ, ଆମ ପାଇଁ କିଛି ନେଇକି ବି ଆସିନ।
ପଠେଇଥିଲେ ଯୋଉ କ୍ଷୀରି।
କିଏ କ୍ଷୀରି ପଠେଇଥିଲା?
କ୍ଷୀରି ପଠେଇଥିଲି।
ଗୋଟା ହବନି, ପୋଡ଼ ପିଠା କରାହେଇଛି କି କାଟିଦେ।
ପୋଡ଼ ପିଠା ଅଛି, ଖାଇବା ହେଲା।
ହୁଁ, ଖା ଖା, ଖାଉନା।
ସେ ସେଟ୍ ଧଇଲାନି ତ।
ନିଅ।
ଏ ସେ କୋଉଥିରେ ହେଇଛି କହୁନ?
ଚାଉଳରେ।
ସେଠିଆ।
ହଁ, କାଟୁନ।
Happy birthday to you.
ଏଇଟାରେ କଣ ଆଣିଛ ଯେ? ଷ୍ଟାଇଲଟା ଜାଣି ଆସୁନା ମୋ birthday ଟା। ଆଉ କଣ? ଏଇ
ବାବୁନୁ।
କଣଟା ଯେ?
କି ମନ!
ହସ ଟିକେ ବନ୍ଦ କର, ମୁଁ କଣ କହିବି ଆଉ ଭଲ।
କେକ୍ ତ କଟା ହବନି, ସେଇଟା କ'ଣ?
କେକ୍ ବା କହିଲ ଆଉ। ଏଟା କଣଟା ଯେ? ମୁଁ କାଟିଦେ।
ଖୁସିରେ ଧରିକି ବସିଛି, ସେ କାଟିବ ବୋଲି।
ପୁଣି କହୁଛି ଏଇ ପ୍ଲେଟରେ କ'ଣ?
କଣ କରୁଛନ୍ତି ତ?
ଦେଖିଲ, ମୁଁ କଣ କହିଥିଲି, ସେ ଜାଣିପାରିବନି।
ଏଟା କଣଟା ଯେ? କଣ ଦେଇକି ଜାଣିପାରୁନି।
ସେ ଜାଣିପାରୁନାହାନ୍ତି।
କଣ?
ଭଲ ଲାଗୁଛି, ଭଲ ଲାଗୁଛି।
ବାବୁନୁ, ତମ ସହିତ ବର୍ଥଡେରେ ପ୍ରାଙ୍କ ହେଇଗଲା।
କଣ ଲାଗୁଛି?
ପୋଡା ପୋଡା ଲାଗୁଛି।
ପୋଡ ପିଠା ଭଳିଆ ଟି।
ଚିନି ଲଗେଇକି ଖାଇଦବ କି?
ଚିନି ପକେଇଦେଲେ ଖାଇ ଯାଇଥାନ୍ତା।
ପିଲାଟା ସହିତ ବର୍ଥଡେରେ ଆଜି ପ୍ରାଙ୍କ ହେଇଗଲା ଆଉ। ଓହୋ।
ଏ କଣ କରୁଥିଲ?
ହସି ହସିକା ଝାଳ ତାକୁ
ଇଏ ୱେଷ୍ଟ ମ୍ୟାଟେରିଆଲ।
No, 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 no.
ଇଏ ଦେଖନ୍ତୁ, ଇଏ ଯୋଉଠି ଥିବେ କୋଉ ବି ପ୍ରାଙ୍କ ସକ୍ସେସଫୁଲ ହେଇପାରିବନି, ଫିର ବି ହେଇଗଲା।
ହସି ହସି ମୋ ପେଟ ଝାଳ ଝାଳ ହେଇଗଲି ପୁରା।
ତମେ ୱେଷ୍ଟ ତମେ ଯା, କ୍ଷୀରି ଆଣ, କ୍ଷୀରି ଆଣ, କ୍ଷୀରି ଆଣ, ଯା ଜଲ୍ଦି ଜଲ୍ଦି।
ଜାଣିପାରିଲାନି ଯେ ଏଇଟା।
ଆରେ ମୁଁ କହିଲି ସତରେ ତମେ କିଏ ଥରେ ହେଁ?
ପୋଡ଼ ବନେଇଛୁ? ତମେ ପୋଡ଼ ବନେଇଛୁ ବୋଲି ଭାବିଲ?
ପୋଡ ନୁହଁ, ମୁଁ କହିଲି କଣ?
ଅନେଇଲା। ମୁଁ ତାକୁ ଏଇଠି ଯୋଉ ଏପାଟଟା ଏମିତି ଖଣ୍ଡିଆ ହେଇଛି, ମୁଁ ତାକୁ କହିଲି ଏଇଟା ପିଆଜ ପଡ଼ିଛି ଯୋଉ ସାଇଜ।
ପିଆଜ ପଡିଛି ସେଟା ନୁହଁ, ମୁଁ କହିଲି ତୁ ଆଉ ଥରେ ଯୋଉ ଇଏରେ ବିସ୍କୁଟରେ କେକ୍ କରିଥିଲା।
ସାଇଜ ହେଇନଥିଲା।
ଚାଉଳରେ କେକ୍ ହେଇଛି ଆଉ।
ମୁଁ କହିଲି ଚାଉଳ ମୁଁ କହିଲି କଣ ଗୋଟେ ହେଇଥିବ।
ଚିନି ମଡେଇକି ଖାଇଦଉନ। ଚିନି ଶିରା ଦେଇଦଉଛି ଏଥିରେ।
ତମେ ହସି ନଥାନ୍ତ, ଖାଇଥାନ୍ତା ବି କହିଦେଇଥାନ୍ତା ଭଲ ହେଇଛି।
ହେଁ?
ହଁ, ଏବେ ସିନା ପାଟିଟା ସ୍ମେଲ ହଉଛି, ପୋଡା ପୋଡା ଲାଗୁଛି, ଏବେ କିଛି ଜଣା ପଡୁନଥିଲା, ମାନେ ଭାତ।
ତାକୁ କୋଉ ଜିନିଷ ବି ଜଣା ପଡ଼ିବନି। ତମେ ଜାଣିନ, ମୁଁ କଲା ବେଳଠୁ କଣ କହୁଛି, ସେ ଖାଇଦବ, ଜାଣିପାରିବନି।
ଆରେ ବିଧାତା, ହେ ଭଗବାନ!
ହଉ, ଚାଲ ଯିବା ଏବେ ଭଲ ଜିନିଷଟା ତାକୁ ଖାଇବାକୁ ଦବା, କ୍ଷୀରି।
ହଁ, କ୍ଷୀରି ଆଣିକି ଦେଇଦେବି।
ବାର୍ଥଡେ ବୟ ଏବେ ଫାଇନାଲି ବାର୍ଥଡେ ସ୍ପେଶାଲ ଜିନିଷଟା ଖାଇଲେ। କେମିତି ଲାଗୁଛି? ହୁଁ, ଭାଉଜ ବନେଇଛନ୍ତି। ଇଏ ଆମର ରୋଷେଇଆ।
ଭଲ।
ଏତେ ଦେହ ଖରାପରେ ବି ବନେଇଛନ୍ତି। ତମେ ଜାମୁକୋଳି ଖା।
ରହିଲେ ନଷ୍ଟ ହେଇଯିବ।